ହାଏ ଫ୍ରେଣ୍ଡସ୍, ମୋର ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ଆଜି ବନେଇବା ନଡ଼ିଆ ଚାଉଳ ପିଠା। ସେଥିପାଇଁ ରାତିରୁ ଚାଉଳ ବତୁରେଇ ନେଇଥିଲି, ଅରୁଆ ଚାଉଳ, ତା ସହିତ ଗୋଟେ ନଡ଼ିଆ ଭାଙ୍ଗି ନେଇଛି, ଭାଙ୍ଗିକି କୋରି ନେଇଛି। ତାପରେ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା, ଗ୍ରାଇଣ୍ଡର ଦେଇଦେବା। ବର୍ତ୍ତମାନ ଆମେ ନଡ଼ିଆ ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ନେଇଛେ, ତା ଦେହରେ ଲୁଣ ପକାଇବା। ଲୁଣ ପକାଇକି ଗୋଳିଦେବା। ଗୋଳିଦେବା, ଆଉ କିଛି ରଖିବା ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆମେ ପିଠା ବନେଇବା। ଗୋଟେ ତାୱା ଗ୍ୟାସ୍ ଉପରେ ବସାଇ ଦେଇଛେ, ଗରମ ହେଇ ଆସିଲାଣି। ଦେବା ଟିକେ ତେଲ। ତାପରେ ଆଣକୁ ତାପରେ ଦେଇଦେବା। ପାଣି ଟିକେ ଦେଇ ଦେଇକି ଚାରିଆଡ଼େ ବୁଲେଇ ଦେଇକି ଘୋଡ଼େଇ ଦେବା। ଦେଖିବା ଥାଳି ଦେଇକି ପିଠା ହେଲାଣି କି ନାହିଁ। ଓଲଟେଇ ଦେବା। ପିଠାଟା ଏବେ ହେଇଯାଇଛି। ଦେଇଦେଇକି ପୁଣି ବୁଲେଇଦେବା। ପାଣି ଟିକେ ଦେଇଦେଇକି ପୁଣି ଥାଳି ଦେଇଦେବା। ଏମିତି ଗୋଟି ଗୋଟି ସବୁ କରିନେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଭିଡ଼ିଓରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି। ଏତେ ସୁନ୍ଦର ଆମ ପିଠା ସବୁ ବନିଯାଇଛି। ଘରେ ଏମିତି ଥରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ।